ବୋତଲ ଚାଟି କ୍ୟୁଟ୍ ବୋଲାରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ମା ତାରିଣୀ। ଆଉ କାଲୁ ଆସ ଯେ ଯେ ସବସ୍କ୍ରାଇବର ମାନେ ଜୁଡ଼ିଛନ୍, ତାଙ୍କୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବ, like, share, subscribe and comment କରିନେବ। ଆଉ ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛି। ଆଶା କରୁଛେ ତୁମେମାନେ ମା ତାରିଣୀଙ୍କର କୃପାନୁ ନିଜ ନିଜର ଘରେ ଭଲ ତ, ନିଜ ନିଜର ଘରେ ସେଫ୍ ତ। ମୋର୍ ମାକେ ବି ଟିକେ ଟିକେ ଭଲ ଲାଗଲାନ, ବସ୍ ଖାଲି ଟିକେ ଟିକେ ଯାହା ଖାସି ଅଛି ନର୍ମାଲି। ସେଟା ବୁଧବାର ଦିନ ଗଲେ ଆମେ ଡକ୍ଟରଖାନା ଦେଖେଇମୁ। ଆଉ ମୁଇଁ ପୂଜା ପାଠ କରିସାରିଲିନ। ଏବେ ବାଜିଛେ 7, ଆଉ ଆଜ ହଉଛେ ସୋମବାର 24 ତାରିଖ। ଆଉ ପୂଜା ପାଠ କରିସାରିଲିନ, ଦେଖ, ପୂଜା ପାଠ ଅଲରେଡ଼ି କରିସାରିଲିନ। ଆଉ ମୋର୍ ବାପା, ମୁଇଁ, ମୋର୍ ମା, ମୋର୍ ଭଞ୍ଜା ଉଠିଛୁ, ବାକି ଦୀପକ ଆର୍ ମୋର୍ ନାନୀ ଶୋଇଛନ୍, ଆଉ କିଛି ବି ନାଇଁ କରେ। ତ ଠିକ୍ ଅଛି, ତାଙ୍କୁ ଫେର୍ ବ୍ୟାକ୍ କ୍ୟାମେରା କରିକିରି ମାନେ କାଁ କରୁଛନ୍ତି ଦେଖୁଛି।
ହାଇ କରିଦିଆ ତ, ହାଇ କରିଦିଆ। ଦେଖ ଆସୁଛନ୍, ଦେଖ, ହାଇ କରିଦିଆ। ଦେଖ। ଦେଖ, ଆଉ ମୋର୍ ମା ଇନ ଶୋଇଛେ। ହାଇ କରିଦିଅ, ହାଇ କରିଦିଅ, ହସ। ଦେଖ, ଖେଲୁଛନ୍ ପୁରା ସେ ତୁ। ଆଉ ମୋ ନାନୀ ଆଉ ଦୀପକ ଶୋଇଛନ୍। ତ ଠିକ୍ ଅଛି, ତାଙ୍କୁ ଫେର୍ ପରେ ଟିକେ ଦେଖୁଛି।
ସେମାନେ ଟାଇମ୍ ହେଲାନ 9। ଦେଖ, ମୋର୍ ମା କେନ୍ତା ଶୋଇଛେ ତାଲି, ନୁହେଁ ଉଠି। ଆଉ ଦେଖ, ଏଇଟା ମୋ ନାନୀ କରବା ଫୁଲକୋବି ତରକାରୀ, ତାପରେ ମୋର୍ ବାପା ଆଉ ଦୀପକ କରି ଖାଇବେ। ଆର୍ ମୋର୍ ମା, ମୁଇଁ ତ ରୁଟି ନା ଖାଇବି, ଭାତ ଖାଇବି। ଦେଖ, ତାୱା ବସେଇ ସାରିଲାନ ରୁଟି କରବାର୍ ଲାଗି, ଆର୍ ରୁଟି ବି ବେଲି ସାରିଲାନ। ଏଇଟା କଥା ଲାଗୁଛି ମୋର୍ ଭେନେଇ ସାଙ୍ଗେ, ଏଇଟା ରୁଟି କରୁଛି, ଏଇଟା ତରକାରୀ କରବା। ଆମର ବାବୁ ଶ୍ୟାମ ଘନ ମୋର୍ ଭଞ୍ଜାକେ ଜୁଗିଛନ୍। ଏଇଟା ଦେଖ, ଶୋଇ ପଡ଼ିଛନ୍ ବୋଇଲେ ଲାଗୁଛି। ହଁ, ଶୋଇ ପଡ଼ିଛନ୍। ଦେଖୁଛ, ଗାଲ ଟିକେ ଚିପି ନେଉଛି, ଶୋଇଛନ୍ ଏଇଟା। ଆଉ ଏଇଟା କାଟି କୁଟା କରି ଅଛେ, ସିଟି କରବା, ରୁଟି କରବା। ଏଇଟା ଅଦା ଲେସୁନ୍ ଆଦେ ତଲେ ଅଦା ଲେସୁନ୍ ଛେଚି ନେଇଛି, ଆଉ ଏଇଟା ଗୁରସ୍। ତ ଠିକ୍ ଅଛି, ତାଙ୍କୁ ଫେର୍ ପରେ ଟିକେ।
9 ବାଜେ ମନେ ତ ତେଲ ଦେଇ ଦେ, ତେଲ ଦେଇ ଦେ, ରୁଟି କରିଛି। ଶୁଖା ରୁଟି ନୁହେଁ, ସେ ତେଲ ଦେଇ ରୁଟି କରିছে।
ପରଟା ହବ।
ପରଟା, ପରଟା, ପରଟା ପରେ ଗୋଲ ଥିସି, ତିନ୍ କୁଡ଼ିଆ ମିତି ଥିସି। ଆଉ ଦେଖ, ତାଙ୍କର ରନ୍ଧା ବଢ଼ା କେତେ ଟାଇମ୍ ଲାଗୁଛି ଦେଖ, ଆର୍ କେନ୍ତା ପରପଚ କରିକି ରାନ୍ଧୁଛି ଦେଖ।
ରୁଟି ବନାଉଛୁ ନାଇଁ?
ଦେଖ, କେନୁ ଗିନା ଗୋଟେ ଥୁଇଛେ, କେନୁ କାଣା ଗୋଟେ ଥୁଇଛେ, ମୁଇଁ ରାନ୍ଧଲା ବେଲେ ଏନ୍ତା ଥିସି।
ଆମେ ଗୋଟେ ରେସିପି କେ ଚାର ଥର ନା ଦେଖୁଁ।
ଦେଖ, ଏଇଟା ରାନ୍ଧୁ, ଦେଖ, ଏଇଟା ଫୁଲକୋବି ତରକାରୀ ଦେଖେଇଛେ, ଏଇଟା ଫେର୍ ଥରେ ଏଇଟା ରାନ୍ଧୁଛେ।
ହଁ, ଗୋଟେ ରେସିପି କେ ଚାର ଥର ଦେଖାସି, ତାର ମୁଡ କାମ ନା ଦେବା।
ଦେଖେଇ ନଉଛେ ଟିକେ। ଦେଖ, ଏଇଟା ତାଙ୍କର ଚାହା ବସେଇ ନେଇଛେ ଇଆଡ଼େ, ଏଇଟା ରୁଟି ହେଲାନ, ଏଇଟା ତରକାରୀ। ବନ୍ଧାକୋବି, ସରି, ଫୁଲକୋବି, ଆଲୁ ଆର୍ ବାଇଗଣ କାଟି ନେଇଛେ।
ହଁ, ବାବୁ ହେ।
ଦେଖ, ଏଇଟା ତ ତରକାରୀ କରୁଛେ, ତରକାରୀ ରେସିପି ତ 12 ଥର ଲେଖା ଦେଖାଲି ନା। ଏଇଟା ତରକାରୀ ଆଉ ରୁଟି କରୁଛେ, ମାନେ ଖାଇବେ। ତ ଠିକ୍ ଅଛି, ତମକୁ ଫିର୍ ମୁଇଁ ପରେ ଟିକେ ମିଲୁଛେ। ସେମାନେ ଟାଇମ୍ ହେଲାନ 10। ଆଉ ଦେଖ, ମୋର୍ ବାପା ଯାଇଥିଲେ ମାର୍କେଟ, ମିର୍ଚା ଆନିଛନ୍। ଏଇଟା ସେମି, ମୂଲା, କାକେର, ଫୁଲକୋବି ତିନିଟା, କୋବି ଶାଗ, ପାତଲଘଟା ଆଉ ମୁଗ ମୁସୁରୀ ଦାଏଲ୍ ଆନିଛନ୍। ଆଉ ଏଇଟା ଖଡ଼ା ଶାଗ ଆନିଛନ୍। ମୋ ନାନୀ ତ କାଟୁଛେ କର୍ଲା, କର୍ଲା ମୁଇଁ କାଟିଲି। ଆଉ ଦେଖ, ଏଇଟା କୁନ୍ଦୁରୁ ମୁଇଁ କାଟଲି ଦେଖ। ଆଉ ଆଲୁ ବି ଆନିଛନ୍, ଆଲୁ ବି ଆନଲେ। ଏଇଟା ଦୀପକ ମୁଢ଼ି ଖାଇବା ଜାନି, ମୁଢ଼ି ତରକାରୀ କାକଣାଟା। ଦେଖ, ତରକାରୀ କେନ୍ତା ଦିଶୁଛେ ଦେଖ। ତ ଠିକ୍ ଅଛି, ହଁ, ମୁଇଁ ନା ବନେଇ, ମୋ ନାନୀ ରାନ୍ଧଲା। ତ ଠିକ୍ ଅଛି, ତମକୁ ଫେର୍ ରାନ୍ଧଲା ବେଲେ ମିଲି। ମାନେ ଟାଇମ୍ ହେଲାନ 10:05, ଆଉ ମୁଇଁ ଏଇଟା ପାଏନ୍ ଆଉ ଚଉଲ୍ ଗୁଟେ କରିନେଲିନ। ଆଉ ଇଆଡ଼େ ରାନ୍ଧମି ମୁଇଁ କୁନ୍ଦୁରୁ ଭାଜମି ଦିଆହେନି। ତେଲ ଆଉ ସୋରଷ ଦେଇ ସାରିଲିନ, ଗରମ ହଉଛି କରେଇ। ଆଉ ଏଇଟା ମୂଲା ଶାଗ, ଏଇଟା ଖଡ଼ା ଶାଗ, ଇ ଦୁଇଟା ପଛେ କଟିଲେ ମୋର୍ ମା ରାନ୍ଧବା ଶାଗ। ମୋର୍ ମା ଗାଧଉଛେ ଆଉ ମୋ ନାନୀ ଖାଉଛେ। ଦେଖ, ରୁଟି ଆଉ ତରକାରୀ ଖାଉଛେ ଦେଖ। ଏଇଟା ମୋର୍ ବାପା ଖାଇକରି ଗଲେନ, ଏଇଟା ମୋର୍ ବାପା ଖାଇକରି ଗଲେନ, ଏଇଟା ମୋ ନାନୀ ଖାଉଛେ ଦିଆହେନି। ଆଉ ଦୀପକ ବି ଖାଇ ସାରିଲାନ ଦିଆହେନି, ଯେ ତଲ ଆଡ଼େ ଦୀପକ ଖାଇ ସାରିଲାନ, ଦେନ୍ କଢ଼ ତୁଲି ଯିବା। ଦେଖ, ଛୁଆଟେ କେନ୍ତା ଗାଡ଼ି ଚଲାଉଛି ଯେ ପୁରା ବାଇକ୍ ଲେଖା ଅଛି, ମୋରଲା ଯିବା ତାର ମାନେ। ଦେଖ, ଆମର ସୋରଷ ଫୁଟି ସାରିଲାନ ଅଲରେଡ଼ି। ଏବେ କୁନ୍ଦୁରୁକେ ସବୁ ଧୋଇ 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 ନେମା। ଏଠି ମୋ ନାନୀ ଆଉ ଦୀପକ ଆଉ ମୋର୍ ବାପା ଯାଉରି କୁନ୍ଦୁରୁ ଖାଇସନ୍। ମୋର୍ ମା ଖାଏସି ଯେ ମୁଇଁ ନାଇଁ ଖାଏ କୁନ୍ଦୁରୁ, ମୋତେ ଭଲ ଲାଗେ। ମୁଇଁ ପୁଟଲ ଖାଏସି, ପୁଟଲ। ଦେଖ, ସବୁକେ ଦେଇନେଲେ, ଏଇଟା ପକେଇ ନେମା ଆଉ ଭାଜି ନେମି ଟିକେ। ଏଇଟା ଖାଲି ନୁନେ ଭାଜମି, ଆଉ କିଛି ନାଇଁ ଦିଏ। କୁନ୍ଦୁରୁ ଆଉ କର୍ଲା ନୁନେ ନୁନେ ଭାଜମି। ଦେଖ, ଟିକେ ସିଝବାର୍କେ ଛାଡ଼ମା। ତ ହିସାବରେ ଏଇଟା ନୁନ୍ ଦେଇନେମି। ଦେଖ, ନୁନେ ହିଁ ଭାଜମି, ଆଉ କିଛି ନାଇଁ ଦିଏ। ଏଇଟା ଭଜା ଜିନିଷଟା ନୁନେ ହିଁ ଖାଇଲେ ଭଲ ଲାଗ୍ସି, ହେଥିଲାଗି ବୋଲିକରି। ଆଉ ପାଗ୍ ତ ଦେଖ, ବାଦଲିଆ ପାଗ କରିଛେ ନ। ଦେଖ, ବାଦଲିଆ ପାଗ କରିଛେ। ମୋର୍ ମା ଗାଧି ସାରିଲେ ଶାଗ୍ ବାଛବା, ତାପରେ ଶାଗ୍ ରାନ୍ଧବା। ଶାଗ୍ ରାନ୍ଧମୁ ନା ତ ଶାଗ୍ ଆଉ ଡାଲ୍ କାଣା କର୍ମୁ। ଆଉ ଦୀପକ ଯାଇଛେ କୋଢ଼ ତୁଲି। ଦେଖ, ହେ ଇଆଡ଼େ ଜହ ଅଛି କୋଢ଼। ହଁ, ଦେଖ, ଦୀପକର ଗୋଡ଼ ଦିଶୁଥିବା। ଦେଖ, ଦେଖ, ଇଆଡ଼େ ଦେଖ, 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 ଏଟା କୋଢ଼ ତୁଲି ଯାଇଛେ। ଆଉ ମୋର୍ ମା ବାଥରୁମ୍ରେ ଗାଧୁଛେ। ଆଉ ତରକାରୀ ଆଉ ଟିକେ ରଗିଲା ଦେଖ, ଏତ୍କି ବାକି ରଗିଲା ମାତ୍ର, ଯେନ୍ଟାକି ମୋର୍ ମା ଖାଇବା ରୁଟି। ଆଉ ଚାହା ଅଛି। ଆଉ ଏଟା ତେଲ, ତମେ ତେଲେ ତେଲେ ଭାଜମି ତ। ଠିକ୍ ଅଛି, ତମକୁ ମୁଇଁ ଫେର୍ କଲା ରାନ୍ଧଲା ମୁଇଁ କୁନ୍ଦୁରୁ ଭାଜି ସାରିଲିନ ଅଲରେଡ଼ି, ଏଟା ଥୁଇ ନେଇଯାଏ। ଆଉ ମୋର୍ ମା ବି ଗାଧି ବୁଡ଼ି ସାରିଲାନ। ଦେଖ, ମୋର୍ ମା ବି ଗାଧି ବୁଡ଼ି ସାରିକରି ପୁରା ମୁଢ଼ି ଚାହା ରୁଟି ଖାଉଛେ। ଦେଖ, ଗାଧି ବୁଡ଼ି ସାରିଲାନ। ଆଉ ଦୀପକ କାଁ କରୁଛି ଗୋ? ଆଉ ଦୀପକ ଫୁଲ ତୁଲୁଛେ, ଏଇଟା ଫୁଲ ଦେଖୁଛେ।
ଦୀପକ ସଞ୍ଜୁକେ ସୋର କରୁଛେ। ହାରୁକେ।
ଦେଖ, ଆଉ ଧ୍ୟାନ ମୁଇଁ ରାନ୍ଧମି କର୍ଲା। ଦେଖ, କର୍ଲା ଧୁଇ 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 ତେଲ ଫୁଟି ସାରିଲାନ, ତମେ ସୋରଷ ଫୁଟି ସାରିଲାନ। ଦେଖ। ଦେଖ, ଭାଜି ନେମା। କର୍ଲା ଏଥିଲାଗି ଜହ ଭାଜିଛେ କି ମୋର୍ ମା ଆଉ ମୁଇଁ ଫେର୍ ଖାଇମି, ମତେ ବି କର୍ଲା ଟିକେ ଟିକେ ଭଲ୍ ଲାଗ୍ସି ଜହନି। ତ ସାମନେ ଭାତ ବି ଫୁଟି ସାରିଲାନ, ଦେଖ, ଫୁଟି ସାରିଲାନ ଅଲରେଡ଼ି। ଆଉ ତ ନୁନ୍ ଦେଇଦେମା ଯେତ୍କି ଦେବାର କଥା। ଦେଖ, ନୁନ୍ ଦେଇ ସାରିଲା ବାଦ ଏଟା ମୁଇଁ ଡାଲମା ଟିକେ କର୍ମି। ସବୁଦିନ ନର୍ମାଲ୍ ଦାଏଲ୍ କରୁଛେ। ଏଇଟା ଆଲୁ ଆଉ ବାଇଗଣ କାଟିକିନି ପାଉଡ଼ା ଗୋଟେ କାଟିଛେ। ମୁଗ ମସୁରୀ ଦାଏଲ୍ କର୍ମି ଯେ ତାର୍ ମାନେ ଡାଲମା ଟାଇପ୍ କର୍ମି। ଦେଖ, ଆଉ ନୁନ୍ ଟିକେ ଟିକେ ଭାଜି ନଉଛେ ଏଇଟା। ଆଉ ମୋ ନାନୀ ତାର୍ ଶାଶୁ ସାଙ୍ଗେ କଥା ଲାଗୁଛେ, ଯେନ୍ଟାକି ମୋ ନାନା ସାଙ୍ଗେ କଥା ଲାଗୁଛେ। ଦେଖ, ବାବୁକେ ଦେଖ, ଦେଖୁଛନ୍ତି ଦୀପକକେ ଦେଖ। ତ ହିସାବରେ ଏଇଟା ତ ନୁନେ ଭାଜମି, ଏଇଟା ନର୍ମାଲି ହେଲେ ହେଲା, ତାମାନେ ଟିକେ ସିଝିଲା ହେଲା। ତାଙ୍କୁ ଦେଖ, ଏଇଟା କର୍ଲା ହେଇସାରିଲାନ ଅଲରେଡ଼ି, ଟାଇମ୍ ହେଲାନ 11। ଏଇଟା ଲେସୁନ୍ ଉଚରେ ଯେ ଫୁଟନା ଦେବାର୍ ଲାଗି। ଆଉ ତ ହଲ୍ଦି, ମୁଗ ମୁସୁରୀ ଦାଏଲ୍, ପାଏନ୍ ଆଉ ଆଲୁ ବାଇଗଣ ଆଉ ପାଉଡ଼ା କରି ଦେଇକରି ସିଟି ତାମାନେ ମାରବାର୍ ଲାଗି ୱେଟ୍ କରିଛେ। ଇଆଡ଼େ ବି ଭାତ ଛାନୁଛେ ଦେଖ, ଏଇଟା ଭାତ ଛାନୁଛେ ମୁଇଁ, ଭାତ ହେଲାନ ଅଲରେଡ଼ି। ଏଇଟା ସକାଳର ତରକାରୀ ଅଛି, ଏଇଟା ପିଆଜ ଆଉ ଖଡ଼ା ଶାଗ। ଏଇଟା ମୋ ନାନୀ ରାନ୍ଧବା ଯାଏନି, ଖଡ଼ା ଶାଗ ଧୁଇ ଧୁଆ କରି ରଖା ହେଇଛି, ଏଇଟା ପିଆଜଟେ ରଖା ହେଇଛି। ଦେଖ। ଦେଖ ମୋ ଭଞ୍ଜାକେ ଆନୁଛନ୍ ମୋର୍ ମା ଗୁଧାବା ଦିଆନି, ତେଲ୍ ଫୁଲ୍ ପାଉଡ଼ର ମଖାବା, ଗରମ ପାନି ଗୁଧାବା ମୋର୍ ମା। ଦେଖ, ଆଡ଼େ ମୋର୍ ଭେନି ସେ କଥା ଲାଗୁଛେ ମୋ ନାନୀ ଆଉ ୱେଲ୍ ଶାଗ କାଟୁଛେ। ଦେଖ, ୱେଲ୍ ଶାଗ ଆଉ ବରି ରାନ୍ଧବା, ଖଡ଼ା ଶାଗ ଆର୍ ୱେଲ୍ ଶାଗ ବରି ରାନ୍ଧବା। ତ ଠିକ୍ ଅଛି, ତମକୁ ଫେର୍ ଡାଲ୍ ହେଲା ବେଲେ ଦେଖଉଛେ। ଟାଇମ୍ ହେଲାନ 11:13। ଏଇଟା ମୋ ନାନୀ ରାନ୍ଧୁଛେ ଖଡ଼ା ଶାଗ। ତେଲ୍ ଦେଲା, ସୋରଷ ଦେଲା, ପିଆଜ ଦେଲା, ତାପରେ ଏଇଟା ଖଡ଼ା ଶାଗ ଟିକେ ନୁନ୍ ଟିକେ ଦେଇକରି ଘାଟୁଛେ। ଆଉ ଡାଲି ଗଲାନ ଦେଖ, ଏ ଫୁଟନା ଦେମି ଏଇଟା। ତେଲ୍ ଦେଲି, ସୋରଷ ଦେଲି, ଲେସୁନ୍ ଦେଲି, ଆଉ ଏଇଟା ମିର୍ଚା ଦେଇଛେ, ଫୁଟନା ଦେମି। ଦେଖ।
ବନ୍ଦ କର, ହସମୁ ନା, ବନ୍ଦ କର ନା ଦେ।
ଏଇଟା ଫୁଟନା ଦେମି। ଦେଖ, ଖାସ୍ମି ନା ତ ବୋଲୁଛେ। ଦେଖ, ଦାଏଲ୍ ପୁରା ପରଫେକ୍ଟଲି ହେଇଗଲା। ଏବେ ଏଇ ଖୁରି ତ ଦାଏଲ୍କେ ରୁକି ନେମି, କାଏଁ ପ୍ରେସର କୁକର ସାଫ ହେଇଯିବା। ଦେଖ, ଆଉ ଏଟାକେ ନେଇକରି ଏନକେ ଥୁଇ ନେମି। ତ ଠିକ୍ ଅଛେ, ଇଆଡ଼େ 11:20। ଏଇଟା ମୋର୍ ମା ମୋ ନାନୀ ଶାଗ ରାନ୍ଧି ସାରିଲାନ। ଆଉ ଦେଖ, ଭାତ ହେଇ ସାରିଲାନ ଅଲରେଡ଼ି, ଛାନୁଥିଲି ଏତେବେଲେ। ଦେଖ, ଭାତ ହେଇ ସାରିଲାନ। ଆଡ଼େ ୱେଲ୍ ଶାଗ ମୋର୍ ମା ରାନ୍ଧବା ଯାଏନ, ବରି ଆଉ ବାଇଗଣ ଏଟା କାଟି ନେଇଛି, ୱେଲ୍ ଶାଗ ରାନ୍ଧବା ମୋର୍ ମା। ଶାଗ ହେଲାନ। ଆଉ ଇଆଡ଼େ ଦାଏଲ୍ ବି ହେଇଗଲା, କୁନ୍ଦୁରୁ, କର୍ଲା ଆଉ ତରକାରୀ ହେତ୍କି ତୁନ୍ ହେଇଗଲାନ ଅଲରେଡ଼ି। ଦେଖ, ଦେଖ, ଏଇଟା ମୋ ନାନୀ ଆଉ ମୋର୍ ଭଞ୍ଜା। ଆଉ ଦୀପକକେ ଦେଖ, ଆଉ ଶ୍ରଦ୍ଧା, ଶ୍ରଦ୍ଧା ହାଏ କରିଲୁ, ହାଏ ନାଇଁ କରି ଦେଖ ସେ।
ଶାଗ ହେଲାନ ଗୋ। ଇହାନ ମୋର୍ ମା ୱାଲ୍ ଶାଗ ରାନ୍ଧବା। ତ ଠିକ୍ ଅଛେ, ତମକୁ ଫେର୍ ପରେ ଟିକେ। ଟାଇମ୍ ହେଲାନ 11:46। ଦେଖ, ୱେଲ୍ ଶାଗ ହେଇଗଲାନ। ହାଡ଼େ ସବୁ ତ ଆମର ନାନୀ ମୋବାଇଲ ଦେଖୁଛେ। ଆଉ ଦୀପକକେ ଦେଖ, ବାସି ବାସି ପଖାଲ ତେତେଲ ଚିଟକା ଖାଉଛେ। ଆମର ମା ଦେଖ, ରାନ୍ଧି ବାଢ଼ି ସାରିଲା, ଆମର ଭଞ୍ଜାନିକେ ଯାଉଛେ। ତ ଠିକ୍ ଅଛି, ତମକୁ ଫେର୍।
ତ ସାମାନେ ଏଇଟା ମୋ ନାନୀକେ ଭିଡ଼ିଓ କରିବ ବୋଲି କହିଥିଲି ବୁରୁ ଆଚାରର। ଏଟା ମୋର ମା ବୁରୁ ଆଚାର ବନଉଥିଲା ଆଉ ମୁଇଁ ଉପରେ ମୋର ସାଙ୍ଗଙ୍କ ସହ କଥା ଲାଗୁଥିଲି, ତ ହେଥିଲାଗି ବୋଲିକରି ଏଇଟା 1 ବଜେ ଆଡ଼େ ଟାଇମ୍ ବି ହେବା ଲାଗୁଛି। ଏଟା ଗୁଡ଼ ମୁଢ଼ି। ପହଲା ମୋର ମା ଭାଜୁଥିଲା ମେଥି, ତେଲେ ବସିରେ ଶୁଖା ଶୁଖା ମେଥି ଭାଜୁଥିଲା ମସଲା କରବାର୍ ଲାଗି ଆଚାରରେ। ତାପରେ ଏଇଟା ଜିରା ଭାଜୁଛି ମୋର ମା। ଜିରା ଭାଜି ସାରିଲା ବାଦ ତାପରେ ଏଇଟା ପାନମୋହରି ଭାଜୁଛି। ଦେଖ, ଏଇଟା ଜିରା ଟିକେ ଅଗଲି ଥିଲା, ଜିରା ପରେ ଏଇଟା ପାନମୋହରି ଭାଜୁଛି। ଦେଖ, ଏଇଟା ପାନ ଭାଜିଥିଲି, ଭଏସ ଓଭର ଦଉଛେ ମୋ ନାନୀ, କିଛି ନା କହେ କ୍ୟାମେରାରେ। ଆଉ ଦେଖ, ତାର କହେସି ଏନ୍ତା କିଛି ନା। ତାପରେ ଏଇଟା ଶୁଖା ମିର୍ଚା ଭାଜୁଛି। ଏଇଟା ବୁରୋକେ ଖୁଟି ଖୁଟି ତାପରେ ଗୁଡ଼ରେ ସାନବା, ତାପରେ ମସଲା ଦେବା।
ତାପରେ ଟାଇମ୍ ହେଲାନ 1:15, ମୋ ନାନୀ ଖାଇ ପିଇ ସାରିଲାନ ଆଉ ମୁଇଁ ବି ଖାଇ ପିଇ ସାରିଲି। ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଦେଖ, ଏଇଟା ମୋର୍ ମା ଗୁଡ଼ ଆଉ ଜିରା ଆଉ ପାନମୁହୁରି ତୁ ତାମାନେ ମସଲା କଲା ଆରୁ ଘାଟି ନେଲା। ତାପରେ ଏଇଟା ମିର୍ଚା ଗୁଣ୍ଡ ତୁ ଘାଟୁଛି। ଦେଖ, ମିର୍ଚା ଗୁଣ୍ଡ ତୁ ଘାଟୁଛି, ଦେଖ।
ନୁନ୍ ଦେଖ କି ଜମା ବୁନେ ବୁନେ ନୁନ୍ ଖାଇ ଯା ଜମା ବୁନେ।
ଆରେ ଗୋଟେ ଦରକାର ବାକି। ଦେଖ, ଦୀପକ ଟେଷ୍ଟ କରବା, ଦେଖୁଛେ, ଦେଖ ସତେ। ଟାଇମ୍ ହେଲାନ 6:30। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଦେଖ, ମୋର୍ ମା ଖାସି କେତନି କେତେ ହଉଛେ ଜାଣିଛ ତ, କେତେ ଉକୁଲାଲା କଫ। ବେଲେ ଅତାବିରା ଯିମୁ ପରଦିନ। ବହୁତ ଖାସୁଛେ। ମୁଇଁ ଆର୍ ମୋର୍ ମା ତ ଭାବି ନେଇଛୁ ଆମେ ରାତି ନାଇଁ ଖାଉ ବୋଲି। ମୁଇଁ ବି ରେସ୍ ଖାସୁଛେ। ଖାଇ ସାରିଲେ କିନି କିଛି ନାଇଁ ହେବାର୍, ଯେନ୍ତା ଠିକ୍ 10 11 ବାଜିଲେ କି କିବା ନାଇଁ କହ, ପ୍ରଚଣ୍ଡ ମଲୁଛି କେ ବଲବ ଧୁମ୍ ପୁରା। ମୁଇଁ କଫ ଉକୁଲାସି, ମୋର୍ ମା ବି କଫ ଉକୁଲାସି। ଆଉ ଦେଖ, ଏଟା ମୋର୍ ମା ଚାହା ବନଉଛେ, ତାର୍ ଲାଗି ପିଇବା। ଆଉ ଦୀପକକେ ଦେଖ, ମୋବାଇଲ ଦେଖୁଛେ। ଆଉ ମୋ ନାନୀ ଆଉ ମୋର୍ ଭଞ୍ଜା ଶୋଇଛନ୍ ଦେଖ। ଆଉ ମୋର୍ ବାପା ଡ୍ୟୁଟି ଯାଇଛନ୍। ତ ଠିକ୍ ଅଛି, ତମକୁ ଫେର୍ ପରେ ଟିକେ ମିଳୁଛି। ସାମନେ ଟାଇମ୍ ହେଲାନ 7:55। ଏଇଟା ମୋର୍ ମା ବାଇଗଣ ପୋଡ଼ୁଛେ ଦେଖ। ଏଇଟା ଗୋଟେ, ଏଇଟା ଗୋଟେ ପୋଡ଼ାବା ଦେଖ। ଆଉ ଏଇଟା ଭାତ ରାନ୍ଧି ସାରିଲାନ ଅଲରେଡ଼ି ଦେଖ। ଆଉ ସକାଳର ଦାଏଲ୍ ଅଛି, ଦାଏଲ୍ ଆଉ କୁନ୍ଦୁରୁ ଖାଲି ବାଚିଛି, ଆଉ କିଛି ନାହିଁ। ସବୁ ଖା ସରିଲାନ। ଏଇଟା ଗୁରସ୍ତ ଦେଇଛେ ମୋର୍ ମା। ଆଉ ମୋ ନାନୀ, ଦୀପକ, ମୋର୍ ଭଞ୍ଜା ଆର ଘରନୁ ମଜାମସ୍ତି କରୁଛନ୍। ବେଲେ ଆଜକା ବାଇଗଣ ପୋଡ଼ାର ଭାତ, ଆର୍ କିଛି ନାହିଁ। ତ ଠିକ୍ ଅଛି, ତମକୁ ଫେର୍ ଖାଇସାରିଲେ ମିଲୁଛେ। ତାପରେ ଟାଇମ୍ ହେଲାନ 9:20। ଆଉ ଏଇଟା ସମସ୍ତେ ଭାତ ଖାଉଛନ୍ ଦେଖ। ମୋର୍ ବାପା ସାଥେ ଖାଉଛନ୍, ଦୀପକ ବି ଖାଉଛେ। ମୋର୍ ମା ନାଇଁ ଖାଏ, ଆଉ ମୁଇଁ ଭାତ ନାଇଁ ଖାଏ, ରାତି ଖାସି ହଉଛେ, ଉକୁଲେଇ ନଉଛେ। ବେଲେ ମୁଇଁ ଆଜା କର୍ମି ଗୋବି ମଞ୍ଚୁରିଆନ୍, ଫୁଲକୋବିର ମଞ୍ଚୁରିଆନ୍। ଦେଖ, ପହଲା ଏଇଟା କର୍ଣ୍ଣଫ୍ଲୋର୍, ବେସନ, ମିର୍ଚା ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍, ବେସନ, ମିର୍ଚା ଗୁଣ୍ଡ ଆଉ ମଇଦା ଟିକେ ଦେଇକରି ଏଇଟା ପହଲା ଛାନି ନେଲି। ଆଉ ଏଇଟା ପିଆଜ ଆରୁ କ୍ୟାପ୍ସିକମ୍କେ ମିଡ଼ିୟମ୍ ସାଇଜ୍ର କାଟି ନେଇଛେ। ଏଇଟା ଅଦା, ଲେସୁନ୍ ଆଉ ପିଆଜକେ ତାମାନେ ଛୋଟ ଛୋଟ ପିସ୍ କରି କାଟି ନେଇଛେ। ଏଇଟା ରିଫାଇନ୍ ତେଲ ଦେଇଛେ ପହଲା, ଭାବିଲି ମଞ୍ଚୁରିଆନ୍ ଟିକେ ସେୟାର କରସି ବୋଲିକରି। ତ ଏଇଟା ତେଲ ଦେଇ ସାରିଲା ବାଦ ତେଲ ଫୁଟୁଛେ ତାମାନେ। ଆଉ ତାପରେ ଏଇଟା ତାରମାନେ ସବୁକେ ଦେଇଦେମି। ଲେସୁନ୍, ମିର୍ଚା ଆଉ ଅଦାକେ ଛୋଟ ଛୋଟ ପିସ୍ କରି କାଟିଥିଲି, ପହେଲା ଭାଜି ନେମି ସବୁକେ। ସେ ସମୟରେ ଟିକେ ହେଇସାରିଲା ବାଦ ତାପରେ ପିଆଜ ଆଉ କ୍ୟାପ୍ସିକମ୍କେ ଦେଇନେମା। ଦେଖ, ଆଉ ଟିକେ ଭାଜି ନେମା। ନର୍ମାଲ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜମା। ଦେଖ, ଇଆଡ଼େ ଗୋଟେ ପୋଡ଼ିଗଲା ବେଲେ ନେଇଯାଉ ଟିକେ। ଏଇଟା ଭିନେଗାର, ତାପରେ ଟମାଟୋ ସସ୍, ଭିନେଗାର, ତାପରେ ମିର୍ଚା ସସ୍ ଆରୁ ସୋୟା ସସ୍। ନର୍ମାଲି ପହଲା ଭାଜି ନେମି ଏଇଟା। ଟିକେ 50% କୁକ୍ ହେବାର୍କେ ଦେମା ଏଇଟା। ଆମେ ଏଥିଲାଗି ନୁନ୍ ନା ଦେବାର୍ ଯେ ସସ୍ରେ ନୁନ୍ ଲାଗିଥିସି ଅଲରେଡ଼ି ସସ୍ ମାନକେ, ଏଥିରେ ନୁନ୍ ନା ଦେବାର୍, ଏଥିରୁ ବି ନୁନ୍ ଦେଇଛେ। ଆଉ ମୋର୍ ମା ଏଇଟା ପ୍ଲେଟ୍ ବସେଇ ନେଲାନ। ସସ୍ ମାନେ ନାଇଁ ଦେବୁ ଆର୍ ମତେ ଦେବୁ ବୋଲଛେ। ତାମାନେ ସସ୍ ମାନେ ଟିକେ ବିଲକୁଲ ପସନ୍ଦ ନାଇଁ କରେ। ସସ୍ ମତେ ଉଞ୍ଚି ନେବୁ ଆଉ ତାପରେ ତୁଇ ସସ୍ ମାନେ ଦେବୁ ବୋଲଛି। ଦେଖ, ତାପରେ ସେମାନେ 70% କୁକ୍ ହେଇସାରିଲା, ତାପରେ ସସ୍ ଦେଇଦେମା। ପହେଲା ଟମାଟୋ ସସ୍, ବେଶୀ ନାଇଁ, 1 ଚାମଚ। ତାପରେ ଭିନେଗାର 1 ଚାମଚ। ତାପରେ ମିର୍ଚା ସସ୍ 1 ଚାମଚ। ମୁଇଁ ଏଥିରେ ବତେଇ ଦଉଛେ କି ଜହର ଲୋକ୍ ଦେଇଦେସନ୍ ତ ହେଥିଲାଗି ବୋଲିକରି। ଆଉ ସୋୟା ସସ୍ 1 ଚାମଚ, ବେଶୀ ନାଇଁ। ଦେଇ ସାରିଲା ବାଦ ତାପରେ ସବୁ ଘାଣ୍ଟି ନେମା ଏନ୍ତା। ନର୍ମାଲି ଦେଖ, ଘାଣ୍ଟି ଦେମି। ଆଉ ତ କଲର୍ ଆସବାର୍ ଲାଗି କିଛି ନାଇଁ, ନର୍ମାଲି ଟିକେ କଲର୍ ଦେଇଦେମା। କଲର୍ ଆସିଲେ ବହୁତ ବଢ଼ିଆ ଦିଖ୍ସି ନା, ତ ହେଥିଲାଗି ବୋଲିକରି। ତାପରେ ସେମାନେ ଲାଲ କଲର୍ ଟିକେ ଦେଇଦେଲି। ତାପରେ କର୍ଣ୍ଣଫ୍ଲୋର୍ ଚାମଚକେ ଗୁଲିକି ରଖିଥିଲି, ଏସବୁକେ ଦେଇଦେମା, ବେଶୀ ନାଇଁ, ନର୍ମାଲି। ତାପରେ ଟିକେ ଥିକ୍ ହେବାର୍ ଲାଗି ଦେଇଦେମା। ତାପରେ ଏଟା ଥିକ୍ ହେଇସାରିଲା ବାଦ ସବୁ ବବଲ୍ସ କେତେ ଦେଇଦେମା। ଫେର୍ ସେ ବବଲ୍ସ ବୋଇଲି ଦେଖଲ, ଆଉ ସବୁ କେନ୍ତା ଘାଣ୍ଟି ଦେମା ବେଶୀ। ଦେଖ, ନାଇଁ ଧରଲେ ନାଇଁ ହୁଏ। ଦେଖ, ହେଇସାରିଲା ବାଦ ତାପରେ କିଛି ନାଇଁ।
ତ ସାମନେ ଟାଇମ୍ ହେଲାନ 9:50, ଆଉ ମୁଇଁ ଖାଇ ପିଇ ସାରିଲିନ, ସମସ୍ତେ ଖାଇ ପିଇ ସାରିଲିନ, ଖାଲି ମୋ ନାନୀ ଖାଉଛେ ଆଉ ମୋର୍ ମା ନୁହେଁ ଖାଇତାଲି। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବେଇ ଦେବ ବୋଲେ ଯେତେ ଭିଡ଼ିଓ ଯିବା ତମର ମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚି ଯିବା। ତ ପ୍ଲିଜ୍ ସାଙ୍ଗମାନେ ବହୁତ ସାରା ଲାଇକ୍, ବହୁତ ସାରା ସବସ୍କ୍ରାଇବ୍, ବହୁତ ସାରା ସେୟାର କରିନେବ। ତ ଠିକ୍ ଅଛି ସାଙ୍ଗମାନେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.